ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯମରାଜାଙ୍କୁ କାହିଁକି ପୂଜା କରନ୍ତିନି। ଯମରାଜାଙ୍କୁ ଆଜ୍ଞା ସବୁଆଡ଼େ ଆମର ଅନିଲ ଭାଇ, ସୁନୀଲ ଭାଇ, ଆମର ଘର ପାଖରେ ହଉ, ଓଡ଼ିଶାରେ ହଉ, ଭାରତରେ ହଉ, ବହୁତ ମନ୍ଦିର ଦେଖିଛ।
ଆଜ୍ଞା।
ଆଚ୍ଛା, ଯମରାଜାଙ୍କ ମନ୍ଦିର କୋଉଠି ଦେଖିଛ?
ନାଇଁ ଆଜ୍ଞା, ଯମରାଜଙ୍କ ମନ୍ଦିର ଆମେ କୋଉଠି
କୋଉଠି ଦେଖିନୁ ଆଜ୍ଞା। କୋଉଠି ନାହିଁ, କୋଉଠି ନାହିଁ।
କାହିଁକି ନାହିଁ?
କାହିଁକି ନାହିଁ ତ ଆମେ ଜାଣିନୁ।
ହଁ, ସେ କ'ଣର ଦେବତା?
ମୃତ୍ୟୁର ଦେବତା।
ହଁ, ସେଇଥିପାଇଁ ଲୋକ ବୋଧେ ତାଙ୍କୁ ଡାକନ୍ତିନି। ଆଜି ଯମରାଜାଙ୍କୁ ଆମେ ପୂଜନ କରିବା, ଆରେ ସିଏ ପୁରା ମୃତ୍ୟୁର ଦେବତା, ଆମେ ଯଦି ତାଙ୍କୁ ପୂଜନ କରିବା ସେ ସେଇ ଆଇଁ ଆମକୁ ଦେବେ। ତେଣୁ ଡରିକିରି ଲୋକ କାହିଁକି କରନ୍ତିନି, କ'ଣ ପାଇଁ ପୂଜା ହେଲାନି? ସବୁ ଦେବତା ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସମସ୍ତଙ୍କୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦିଆହେଲା ନା ନାଇଁ? ସମସ୍ତଙ୍କୁ, କାହାକୁ ଖାଦ୍ୟ ଡିପାର୍ଟମେଣ୍ଟ, କାହାକୁ ଧନ ଡିପାର୍ଟମେଣ୍ଟ, କାହାକୁ ବର୍ଷା ଡିପାର୍ଟମେଣ୍ଟ, କାହାକୁ ସୂର୍ଯ୍ୟ କରିବା ଖରା ଦେବା ପାଇଁ ଡିପାର୍ଟମେଣ୍ଟ, କାହାକୁ ନିଆଁ ଜାଳିବା ପାଇଁ ଡିପାର୍ଟମେଣ୍ଟ, କାହାକୁ ନିଶ୍ୱାସ ନେବା ପାଇଁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ବଣ୍ଟା ହେଇଗଲା। କିନ୍ତୁ ଯମରାଜାଙ୍କୁ ଏମିତି ଗୋଟେ ଡିପାର୍ଟମେଣ୍ଟ ମିଳିଲା, ଟିକେ ହାର୍ଡ଼ ଡିପାର୍ଟମେଣ୍ଟ, ଯେଉଁଟାକି ତାଙ୍କ ପାଇଁ କଷ୍ଟ ହେଲା ବୋଲି ହେଲା। ତେଣୁ କାଶ୍ୟପ ବଂଶରେ ଜଣେ ବିପ୍ର ଥିଲେ, ତାଙ୍କର ନାଁ ଥିଲା ଉପାଧ୍ୟାୟ। ଉପାଧ୍ୟାୟ ବାବୁଙ୍କର ସନ୍ତାନଟିଏ ପୁରା ବୟସର ଟିକେ ଆଉ ବୟସ ଅଧିକ ଗଡ଼ିଯିବା ପରେ ଯାଇକି ତାଙ୍କର ଗୋଟେ ସନ୍ତାନଟିଏ ଉତ୍ପତ୍ତି ହେଲା। ଏ ପୁରାଣ କହୁଛି, ପଶ୍ଚିମ ବୟସେ ସେହି ବିପ୍ରବରଙ୍କର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଗୋଟିଏ ମାତ୍ର ଜନ୍ମ ହୋଇଲା କୁମାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପଞ୍ଚମ ବରସେ ପୁତ୍ର ବିଦ୍ୟା ପାଠ କଲା, ପରମ ଉତ୍ତମ ଜ୍ଞାନ ଲାଭ କରିଥିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲେ ଯେତେବେଳେ ପଶ୍ଚିମ ବୟସ ଆସିଗଲା, ଅର୍ଥାତ୍ ଟିକେ ବୟସର ଆଉ ଅଧିକା ଅଧିକ ହେଇଗଲା ପରେ ଗୋଟିଏ ମାତ୍ର ସନ୍ତାନଟିଏ ଜନ୍ମ ହେଲା। ସନ୍ତାନ ଜନ୍ମ ହେଲାର ଯେତେବେଳେ ସନ୍ତାନକୁ 5 ବର୍ଷ ହେଇଗଲା, ସେତେବେଳେ ତାକୁ ଆଜି ସିନା ଆମେ 3 ବର୍ଷରୁ ସ୍କୁଲକୁ ପଠାଇ ଦେଉଛନ୍ତି, ସେତେବେଳେ 5 ବର୍ଷ ପରେ ପିଲା ଯାଉଥିଲେ ସ୍କୁଲକୁ। ଯେତେବେଳେ ସ୍କୁଲକୁ ପଠାଇଲେ, ପିଲାଟି ଭଲ ପାଠଶାଠ ପଢ଼ୁଥିଲା, ଭଲ ଜ୍ଞାନ ବି ଅଧ୍ୟୟନ କରୁଥିଲା, ଯାହାଫଳରେ ପତି ପତ୍ନୀଙ୍କର ଗୋଟିଏ ହଉ ପଛେ, ଗୋଟିଏ ଗଛରେ ଗୋଟିଏ ଫଳ ହଉ ପଛେ, ଏମାନେ ଖୁସିରେ ଥିଲେ। ବାପା ସବୁବେଳେ ବେଦ ଅଧ୍ୟୟନ କରନ୍ତି, ପୂଜା ପାଠ କରନ୍ତି, ଭାରି ତପସ୍ୱୀ ବ୍ରାହ୍ମଣ ଥିଲେ। ସବୁବେଳେ ସେ ସାଧନା ତପସ୍ୟାରେ ରତ ଥାଆନ୍ତି। ଦିନକର କଥା, ପୁଅ ଯାଇଛି ସ୍କୁଲ, ଆଉ ଫେରି ପାରିଲାନି। ଆସି କହିଲେ ତମ ପିଲାର ମୃତ୍ୟୁ ହେଇଗଲା। ଏତେ ଛୋଟ ପିଲାଟା, ଭଗବାନ ଦେଲ ତ ଦେଲ, ପୁଣି ମରିଗଲା କାହିଁକି? ଯେତେବେଳେ ବିପ୍ର ବା ଉପାଧ୍ୟାୟ ବାବୁ ଯେତେବେଳେ ଘରକୁ ପହଞ୍ଚି ଶୁଣନ୍ତି ସ୍ତ୍ରୀ କାନ୍ଦୁଛି, କ'ଣ ନା ଯମରାଜା ଆମ ପୁଅକୁ ନେଇଗଲେ। ପୁରା ଭାଙ୍ଗି ପଡ଼ିଲେ। କହିଲେ ପ୍ରଭୁ, ଗୋଟିଏ ହିଁ ସନ୍ତାନଟିଏ ଦେଇଥିଲ, ପୁଣି ତା ଭିତରେ ତାକୁ ନେଇଯିବ କହି ମନ ଭିତରେ ବହୁତ ଦୁଃଖ ଆସିଗଲା। ଦୁଃଖରେ ଭାଙ୍ଗି ପଡ଼ିଲେ। ହାତରେ କ'ଣ କଲେ ନା ପାଣି ଧରିଲେ। କହିଲେ ଯଦି ମୁଁ ସତ୍ୟ ବ୍ରାହ୍ମଣ, ଯଦି ମୁଁ ପୂଜା ପାଠ କରିକି ତପ ନିଷ୍ଠାର ସହିତ ମୁଁ ପ୍ରଭୁଙ୍କୁ ଡାକୁଥିଲି ବା ନିଜକୁ ସେତିକି ସଂଯତ କରିଥିଲି, ଇନ୍ଦ୍ରିୟକୁ ସଂଯମ କରି ମୁଁ ସେତିକି ଆଗକୁ ଯାଇଥିଲି, ଏ ଯେଉଁ ଯମରାଜା ମୋ ପୁଅକୁ ମାରିଛି, ମୁଁ ଆଜି ସଂକଳ୍ପ କରିକିରି ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ ବରୁଣ, ହେ ଅଗ୍ନିଦେବ, ହେ ବାୟୁଦେବ, ମୁଁ ସବୁ ଦେବତାଙ୍କୁ ଶପଥ କରି କହୁଛି, ଇଏ ଯମରାଜାକୁ ତାର କେହି ବି ସନ୍ତାନ ହେବେନି, ଆଉ ଏ ଯମରାଜାକୁ କେହି ବି ପୂଜା କରିବେ ନାହିଁ। ଇଏ କୌଣସି ଜାଗାରେ ଦେବତା ହେଇଛନ୍ତି ସତ, ଆଙ୍କୁ କେହି ପୂଜା କରିବେନି କହିକିରି ପାଣି ପକେଇଦେଲେ। ଆରେ ଯମରାଜା ବଇଥିଲେ, କହିଲେ ହଠାତ୍ ଇଏ କ'ଣ ହେଲା? ଆରେ ଟିକେ ମୁଁ ତ ମୋର ବ୍ୟକ୍ତିଗତ କିଛି ସ୍ୱାର୍ଥ ନଥିଲା ତାଙ୍କ ପୁଅକୁ ଆଣିବା ପାଇଁ। ବ୍ରହ୍ମା ମୋତେ କହିଲେ ଯାହାର ଯେଉଁଦିନ ଆୟୁଷ ପୁରିବ ତୁ ଖାଲି ବସି ପାଞ୍ଜି ନଉଟଉଥିବୁ, ଯାହାର ଆୟୁଷ ପୁରିବ ତାକୁ ଯାଇକି ଆଣିକି ଆସିବୁ। ମୁଁ ତ ବ୍ରହ୍ମାଙ୍କ କଥା ଅନୁସାରେ କାମଟା କଲି, ସେ ଲୋକଟା କ'ଣ ମୋତେ ଏତେ ବଡ଼ ଅଭିଶାପ ଦେଲା? ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ହେ ବ୍ରହ୍ମଦେବ, ଏ ଯେଉଁ ଡିପାର୍ଟମେଣ୍ଟ ଦେଇଛ ମୋତେ, ତମ ଡିପାର୍ଟମେଣ୍ଟ ତମ ରଖ, ମୋର ଆଉ ଦରକାର ନାହିଁ। କହିଲେ କାହିଁକି? କହିଲେ ତୁମେ ଗୋଟେ ଏମିତି ଡିପାର୍ଟମେଣ୍ଟ ଦେଲ, ଇଏ ଲୋକମାନେ ମୋତେ ରାତି ପାଇଲେ ଗାଳି କରୁଛନ୍ତି, ମୋର ଏ ଡିପାର୍ଟମେଣ୍ଟ ଦରକାର ନାହିଁ। ଇନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ, ଇନ୍ଦ୍ର ବି ଯାଇ ପହଞ୍ଚିଲେ, କହିଲେ ବ୍ରହ୍ମଦେବ ଏ ତ ସତ କହୁଛନ୍ତି, ଯମଦେବତା କିଛି ଭୁଲ କରୁନାହାନ୍ତି। ତୁମେ ଯେତେବେଳେ ଡିପାର୍ଟମେଣ୍ଟ ଦେଲ, ତୁମେ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତ, କିଛି ବ୍ୟବସ୍ଥା କଲ ନାହିଁ। ଇଏ ଯିଏ ମରିବ ଆଙ୍କୁ ଯଦି ଏମିତି ଅଭିଶାପ ଦେବ। ଯମରାଜା କହିଲେ ମୋତେ ବ୍ରହ୍ମ ଅଭିଶାପକୁ ଭାରି ଡର। କହିଲେ ଯାଇକିରି ସେ ବ୍ରାହ୍ମଣ ମୋତେ ଅଭିଶାପ ଦେଇଦେଲେ। କହିଲେ କ'ଣ ଅଭିଶାପ ଦେଲେ ଜାଣିଛନ୍ତି କ'ଣ? ନା ବ୍ରାହ୍ମଣ ବୋଲନ୍ତି ମୋତେ ଯେଉଁ ଯମରାଜ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁତ୍ରକୁ ମୋ ନେଇ ଅପୁତ୍ରିକ କଲେ ଆଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହର ଏଇ ବଚନ ସତ୍ୟ ହେବେ ଯେବ, ସେଇ ଯମରାଜା ନିଶ୍ଚୟ ଅପୁତ୍ରିକ ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମୋତେ ସିଏ କହିଲେ ଯୋଉ ଯମରାଜା ମୋ ପୁଅକୁ ନେଇଯାଇଛି, ସେ ପୁଅ ମୁହଁ ଦେଖିପାରିବନି। କହିଲେ ଆଉ ନା? କହିଲେ ଦେବଙ୍କୁ ପୂଜନ୍ତି ନରେ ଯେଉଁ ପରକାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଙ୍କୁ କେହି ନ ପୂଜିବେ ସଂସାର ଭିତରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭାତୁ ଯେ ଯମ ନାମ ମୁଖେ ଉଚ୍ଚାରିବ, ତାହାର ମଙ୍ଗଳ କାର୍ଯ୍ୟେ ବିଘ୍ନ ନିଶ୍ଚୟ ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କ'ଣ କହିବି ଆଜ୍ଞା, ଏମିତି ଅଭିଶାପ ସେ ବ୍ରାହ୍ମଣ ମୋତେ କହିଲେ। କହିଲେ ଏକ ତ ମୋର ପୁତ୍ର ହବନି, ମୁଁ ଯାହା ଦେବତା ସମସ୍ତଙ୍କର କାହାର ପୁତ୍ର ହବ କିନ୍ତୁ ମୋର ହବାର ନାହିଁ। ଆଉ ଦ୍ୱିତୀୟଟା କହିଲେ ଯେ ସବୁ ଦେବତା ପୂଜା ପାଇବେ, ମୁଁ ହିଁ ପୂଜା ପାଇବି ନାହିଁ। ଆଜ୍ଞା ସମସ୍ତେ ଦେବତାଙ୍କର ଆହାର ହେଉଛି ଲୋକମାନଙ୍କର ସ୍ୱାହା ବା ଯଜ୍ଞ। ଯଦି ସମସ୍ତଙ୍କ ମୁଖ୍ୟ ସେଇ ଯଜ୍ଞ, ସମସ୍ତେ ଯଜ୍ଞରୁ ଖାଇବେ, ମୁଁ ଆଜ୍ଞା କିଛି ମୋତେ କେହି ଲୋକ ପୂଜା ବି କରିବେ ନାହିଁ। ଆଉ କହିଲେ ସକାଳୁ ସକାଳୁ ଉଠି ଯେମିତି ଲୋକମାନେ କିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କାହା ଘରେ ଇଏ ଆଲୋଚନା କରାଯାଉଛି, କିଏ ଭଗବାନଙ୍କୁ ଡାକୁଛି, ଆଉ କିଏ ଓଁ ନମୋ ଭଗବତେ ବାସୁଦେବାୟ କିଏ କହୁଛି, କିଏ ଗାୟତ୍ରୀ ମନ୍ତ୍ର ପଢୁଛି, କିଏ ମା ଦୁର୍ଗାଙ୍କୁ ଡାକୁଛି, କିଏ ମା ଲକ୍ଷ୍ମୀଙ୍କୁ ଡାକୁଛି। କିନ୍ତୁ ଏମିତି ଗୋଟେ ଅଭିଶାପ ଦେଲେ ଯଦି ସକାଳୁ କିଏ ଯମରାଜାଙ୍କର ନାଁ ବି ଧରିଲା ନା, ତାର କୌଣସି କାମ ସଫଳ ହେବନି, ସେ ଯୁଆଡ଼େ ଯିବ ସବୁ କାମ ବିଘ୍ନ ଘଟିବ। ଆଜ୍ଞା ଇଏ ଗୋଟେ ଅଭିଶାପ ନା? ମୁଁ ଏମିତି ଗୋଟେ ଅଭିଶାପ ନେଇକି ମୋତେ ଦେବତା ଆପଣ କଲେ, ଦେବତା ଦେଇକିରି ମୋତେ ଗୋଟେ ଏମିତି ଜିନିଷ ଲୋକ ଦେବେ, ମୁଁ ଯାହାଫଳରେ ଲୋକ ମୋ ନାଁ ଧରିଲେ ତାଙ୍କର ସବୁ ଅନିଷ୍ଟ ହେବ। ବ୍ରହ୍ମା କହିଲେ ନିଶ୍ଚିତ ଆର କ'ଣ ଗୋଟେ ଆମେ ସଲ୍ୟୁସନ ବାହାରି କରିବା। ବ୍ରହ୍ମା ବୋଇଲେ ମୁଁ ବ୍ରହ୍ମ ସାପ ନିବାରଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରି ନ ପାରଇ କହୁଅଛି ଜନ୍ତୁରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ବ୍ରହ୍ମ ଅଭିଶାପରୁ ମୁଁ ତ ମୁକ୍ତ କରିପାରିବିନି, ଆ ପାଇଁ କ'ଣ ପ୍ରତିକାର ଅଛି ମୁଁ ବାହାରି କରୁଛି। ରୋଗମାନଙ୍କୁ ଡାକିଲେ, ରୋଗମାନେ ସବୁ ଆସି ପାଖରେ ପହଞ୍ଚିଗଲେ। ସେଇ ଡାଇବେଟିସ୍ ପହଞ୍ଚିଗଲେ, କିଡ଼ନୀ ଫେଲୁଅର ବାଲା ପହଞ୍ଚିଗଲେ, ଜ୍ୱର, କାଶ, ଥଣ୍ଡା, କ୍ୟାନ୍ସର, କିଡ଼ନୀ ଠାରୁ ଆରମ୍ଭ କରି ହାର୍ଟ ଠାରୁ ଆରମ୍ଭ କରି ସମସ୍ତେ ଆସି ବ୍ରହ୍ମାଙ୍କ ଚାରିପାଖରେ ବୁଲିଲେ। କହିଲେ ବ୍ରହ୍ମଦେବ କ'ଣ କୁହ, କାହିଁକି ମନ ପକେଇଲେ, ଆମେ କାହିଁ ଆଇଲୁ? ନା ଶୁଣ, ଇଏ ଯେତେ ଲୋକ ମରିଯାଉଛନ୍ତି, ଇଏ ଲୋକମାନେ କ'ଣ କରୁଛନ୍ତି ନା ବ୍ରହ୍ମା କହୁଛନ୍ତି ଏ ଲୋକମାନେ ଯମରାଜାଙ୍କୁ ଦୁଃଖ ଦୋଷ ଦେଉଛନ୍ତି, କହୁଛନ୍ତି ଏ ଯମରାଜା ଆମ ଛୁଆକୁ ମାରିଦେଲା। ଆଜ୍ଞା ଯିଏ ସିନା 100 ବର୍ଷ ପର୍ଯ୍ୟନ୍ତ ଭଲ କାମ କିଛି କଲା, ତାଙ୍କର ଠିକ୍ ସମୟରେ ମରିଗଲା, ଲୋକମାନେ ମାଡ଼ାପିଟି କରିବେନି କି କାହାକୁ କିଛି ଦୋଷ ଦେବେନି। କିନ୍ତୁ ଯିଏ କମ୍ ବୟସରୁ ମରିଗଲା, ଆକୁ ଯମରାଜା ନେଇଗଲେ ବୋଲି କହିବେ, ଦୋଷଟାରେ ଖାଲି ଅଛି। ତମର କାମ କରିବ, ତୁମେ ମର୍ତ୍ତ୍ୟପୁରକୁ ଓହ୍ଲେଇ ଯାଅ, ମର୍ତ୍ତ୍ୟପୁରରେ ଘୁରି ବୁଲିବ। ଏ ଯମରାଜା ଦେଖୁଥିବେ ଚିତ୍ରଗୁପ୍ତ ପାଞ୍ଜି ନଉଠଉଥିବେ, ଦେଖିବେ ଯାହାର କାଳ ପୁରିଗଲା ଗୋଟାଏ ରୋଗଙ୍କୁ ତା ପାଖକୁ ପଠେଇଦେବେ। ଯାହାର ଟିକେ ଦୁର୍ବଳିଆ ଥିବ ଯେଉଁ ଅଙ୍ଗ ହେଲା ସେଇଠିକି ଟିକେ ପହଞ୍ଚେଇ ଦେବ। କିଛି ନହେଲେ ଲାଷ୍ଟକୁ ହାର୍ଟ ଆଟାକ୍ ହେଲା, ଡାକ୍ତର ଯେମିତି ଟେଷ୍ଟ କଲେ କ'ଣ ବାହାରିବ ନା ହାର୍ଟ ଆଟାକ୍ ହେଲା। ଆଉ ଲୋକ କହିବେ କି ଏ ଯମରାଜା ମାରିଦେଲା, ହାର୍ଟ ତ ହେଲା ମରିଗଲା, ଆଉ ଝଗଡ଼ା କରିବେନି। କହିଲେ କାହାକୁ କୋଉ ନା କୋଉ ରୋଗ ଦେଇଦେବ, ତା ବି ଯଦି କିଛି ନ ପାରିବ, ଲାଷ୍ଟକୁ ଏବେ ଯେମିତି କରୋନା ହେଇଛି, କହିଲେ ଯୋଉ ରୋଗ ଗୋଟା ଭର୍ତ୍ତି କରିଦେବ, ଯା ଯମରାଜାଙ୍କୁ ଦେଇଦେଲେ। ବୋଲନ୍ତି ଏ ଯମ ଏଇ ବ୍ୟାଧି ସକଳଙ୍କୁ ସଙ୍ଗରେ ନିଅ, ସାହାଯ୍ୟ କରିବେ ତୁମ୍ଭକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତୁମେ ଏଇମାନଙ୍କୁ ସବୁ ନେଇକିରି ଯାଅ, ତୁମେ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବ। ଜନ୍ତୁରାଣ ଧରିକିରି ଆସିଲେ, କହିଲେ କ'ଣ ମୁଁ କେମିତି କହିବି? ନା ଯାହାର ଶେଷ ସମୟ ହବ। ଚିତ୍ରଗୁପ୍ତଙ୍କୁ ଯମରାଜା ଆସି କହିଲେ, ଏ ଚିତ୍ରଗୁପ୍ତ, ଦିନ ପଞ୍ଜିକା ନୋଟଉଥା, ଦେଖିବ କାହାର କୋଉ ଦିନ ପାଳି ପଡୁଛି। ଦର୍ଶକ ବନ୍ଧୁ, ଅନିଲ ଭାଇ, ସୁନୀଲ ଭାଇ, ଯେତେବେଳେ ଜଗତ ସୃଷ୍ଟି ହେଲା ସେତେବେଳେ ରୋଗ ନଥିଲା।
ଆଜ୍ଞା।
ସେମିତି କହିଲେ ଭୁଲ ଏ ଲୋକମାନେ କରିବେ, ମରିଗଲେ ଯମରାଜାଙ୍କୁ ଭୁଲ ଦେବେ। ସେଥିପାଇଁ ବ୍ୟାଧିମାନଙ୍କୁ ବା ରୋଗମାନଙ୍କୁ ସବୁ ଡକା ହେଲା। ରୋଗମାନେ ଆସିଗଲେ, ଆସିକିରି ବୋଲିଲେ, ଯେଉଁ ପ୍ରାଣୀମାନଙ୍କର ମୃତ୍ୟୁ କାଳ ହେବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତାଙ୍କ ବଧ ପାଇଁ ବ୍ୟାଧି ଗଣକୁ ପେଶିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏପରି କରନ୍ତେ ଅପବାଦ ମରଣର ଆମ୍ଭକୁ ନ ହୋଇ ହେବ ବ୍ୟାଧିମାନଙ୍କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତୁମେ ସେଇଆ କର ଚିତ୍ରଗୁପ୍ତ, ପଞ୍ଜିକାକୁ ଲୋଉଟେଇ ଲୋଉଟେଇ ରୋଗମାନଙ୍କୁ ସେଇଠି ପଠାଅ। ଲୋକମାନେ ଆଉ ଚିତ୍ରଗୁପ୍ତଙ୍କୁ କି ଯମରାଜାଙ୍କୁ ଆଉ ଦୋଷ ଦେବେନି। ଯିଏ ମରିଗଲେ ଦୋଷ କାହାର ହବ ନା ରୋଗର। ଯାଉ ଗୋଟିଏ ପ୍ରକାର ରୋଗକୁ ତ କେହି ଦେଖିନାହାନ୍ତି, ତା ନାଁରେ ତ କିଏ କେସ୍ କରିପାରିବେନି। ଯମରାଜା କହିଦେଲେ ବ୍ୟାଧିମାନଙ୍କୁ, ଏ ସବୁଆଡ଼େ ବୁଲିବ, କିନ୍ତୁ ମର୍ତ୍ତ୍ୟପୁରେ ହଟକେଶ୍ୱର ବୋଲି ଗୋଟିଏ ଜାଗା ଅଛି ଗୁଜୁରାଟର, ଏବେ ତାକୁ ଗୁଜୁରାଟ କୁହାଯାଉଛି। ସେତେବେଳେ କହିଲେ ସେ ହଟକେଶ୍ୱର, ସେଇ ହଟକେଶ୍ୱରକୁ ତୁମେ ବ୍ୟାଧିମାନେ ଯିବ ନାହିଁ। କହିଲେ କାହିଁକି? ନା ସେ ହଟକେଶ୍ୱର ମନ୍ଦିର ସେଟା ହେଉଛି ଶିବଙ୍କ ମନ୍ଦିର, ସେଇଠି ଏତେ ପୁଣ୍ୟ ମନ୍ଦିର, ସେ ମନ୍ଦିର ଚତୁଃପାର୍ଶ୍ୱରେ କେବେ ବ୍ୟାଧି ପହଞ୍ଚିବନି, ତା ଏଣ୍ଟ୍ରି କରିବନି ତା ଭିତରକୁ। ଆଉ ଯଦି କେହି ଯାଇକିରି ହଟକେଶ୍ୱରଙ୍କୁ ପାଣି ଢାଳିକିରି ସକାଳୁ ସକାଳୁ ଫେରୁଥିବ, ତୁମେ ତାକୁ ଛୁଇଁବ ନାହିଁ। କିଏ? ରୋଗ ଛୁଇଁବ ନାହିଁ। ବିଶେଷ କରି ଭୋଳା ମହେଶ୍ୱର ହେଉଛନ୍ତି ମୃତ୍ୟୁକୁ ଟପିଲା ଦେବତା ନା କ'ଣ? ତେଣୁ ମହାମୃତ୍ୟୁଞ୍ଜୟ ପରା ତାଙ୍କ ନାଁ।
ଆଜ୍ଞା, ଆମେ ଯଦି ହଟକେଶ୍ୱର ଯିବୁ ତାହେଲେ ଆମକୁ ତ ରୋଗ ଛୁଇଁବନି?
ଯଦି ଖାଲି ଗଲେ ହବ କି, ତା ସାଙ୍ଗରେ ନୀତି ନିୟମ ଟିକେ ପାଳନ କରିବ। ହେଲା।
ଓହୋ, ଆଜ୍ଞା।
କିନ୍ତୁ ବାସ୍ତବ କ୍ଷେତ୍ର ରହୁଛି, ଆଉ ଟିକେ ଆଗକୁ ଗଲେ ଜାଣିବା। ଖାଲି ହଟକେଶ୍ୱର ଗଲେ ଯିବା ନାହିଁ, ଆହୁରି ପୁଣି କ'ଣ କଲେ ମଣିଷକୁ ଏଇ ଅପମୃତ୍ୟୁ ହବନି, ଆମେ କମ୍ ବୟସରେ ଯିବାନି, ସେଟା ଆଗକୁ ଆମେ ଗଲେ ଶୁଣିବା। ହେଲା, କଲେ ପ୍ରଭାତରୁ ଯେଉଁମାନେ ସେଇ କ୍ଷେତ୍ରରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମୋର ଶିବଲିଙ୍ଗ ଦେଖୁଥିବ ନୟନରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସେମାନଙ୍କ ନିକଟକୁ କେବେ ନ ଯିବ, ଦୂରରୁ ତାଙ୍କୁ ତୁମେ ତ୍ୟାଗ କରୁଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସେଇ ହଟକେଶ୍ୱରରୁ ଯଦି କିଏ ପ୍ରଣାମ କରିକି ଆଉଥିବ, ତମେ ତାଙ୍କ ପାଖ ପଶିବନି। ତା ବି ସତ୍ୟ। ଯଦି ଯାଇ ହଟକେଶ୍ୱର ଏଇନା ଯାଇକି ଆସିବ, ମୋ ରୋଗ ତମଠାରୁ ଦୂରେଇ ଦୂରେଇକି ରହିବେ। କିନ୍ତୁ ହଟକେଶ୍ୱର ଆସିଲା ପରେ ଯଦି ଆମେ ଭୁଲ ଜିନିଷ ଖାଇବା ତ ଥଣ୍ଡା କାଶ ଆସିବ। ତେଣୁ ସେ କହୁଛନ୍ତି ତୁମେ ସେଇଠିକି ଯିବ ନାହିଁ କହିଦେଇକିରି ରୋଗମାନଙ୍କୁ ବତେଇ ଦେଲେ ଆଉ ଚିତ୍ରଗୁପ୍ତକୁ ବତେଇ ଦେଲେ। କିନ୍ତୁ ଯେଉଁ ବ୍ରାହ୍ମଣ ଅଭିଶାପ ଦେଇଛି ବା ଯେଉଁ ଉପାଧ୍ୟାୟ ବାବୁ ଅଭିଶାପ ଦେଇଛନ୍ତି, ତାଙ୍କର ଯେଉଁ ପୁଅକୁ ନେଇକି ଯାଇଥିଲେ, ଯମରାଜା ଏବେ ତାକୁ ଜୀବନ ଦେଇ ଦେଇକି ଆଣିକି ଆଇଲେ ମର୍ତ୍ତ୍ୟପୁରକୁ। କହିଲେ ଚାଲ, ତୋ ବାପା ପାଇଁ ଏତେ ବଡ଼ ଗୋଟେ ଅଭିଶାପ ମୁଁ କାହିଁ ବୁହାଇବି, ଚାଲ ତତେ ଆଜି ଫେରେଇ ଦିଏ, ଦ୍ୱିତୀୟ ବେଳକୁ କ'ଣ ହବ ଦେଖିବା। ଧରିକି ପୁଅକୁ ପଳେଇ ଆସିଲେ। ଆସିକିରି ଯେତେବେଳେ ବାପା ମନ୍ଦିର ପୂଜା କରି ବାହାରକୁ ବାହାରୁଛନ୍ତି, ସେଇ ସମୟରେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଏଇଟା ସ୍ୱପ୍ନ ନା ଇନ୍ଦ୍ରଜାଲ, ମୁଁ କ'ଣ ଦେଖୁଛି? ପୁଅ ତ ଯମ ରାଜା ନେଇଯାଇଥିଲେ, ପୁଣି କେମିତି ଆସି ପୁଅ ଠିଆ ହେଲା? କହିଲେ ପୁଅ, ସତରେ ତୁମେ ମୋ ପୁଅ? ପୁଅ କହିଲେ ବାପା ହଁ ପରା। ନା ତୁମେ କେମିତି ଯମାଳୟରୁ ଏଠିକି ଆସିଲ? ନା ବାପା, ଭଗବାନ ଏଇ ଧର୍ମ ଦେବତା ଭାରି ଭଲ, ମୋତେ ପୁରା ତୁମେ ରାଗିକିରି ଅଭିଶାପ ଦେଲ ବୋଲି ମୋତେ ଆଣିକି ଆଇଛନ୍ତି। ଏ ତୋ ପାଖରେ ଯିଏ ଠିଆ ହେଇଛନ୍ତି ଭାରି ସୁନ୍ଦର ଦେଖାଯାଉଛନ୍ତି, ଏତେ ଦୀପ୍ତିମନ୍ତ ଦେଖାଯାଉଛନ୍ତି, ଇଏ କିଏ କି ବାପା? ପୁଅ କହୁଛି, ପୁତ୍ର ବୋଲଇ ଭୋ ପିତା ନିଜେ ଜନ୍ତୁପତି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭ ଦୁଃଖ ଦେଖି ମୋତେ ଘେନି ଆସିଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ତୁମେ ପିତା ମୋତେ କରୁଅଛ ସ୍ନେହ, ଯମରାଜାକୁ ସାପରୁ ମୁକ୍ତ କରିଦିଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଅ କହିଲା, ବାପା ଯଦି ସତରେ ତମେ ମୋତେ ଭଲ ପାଉଥିବ, ଯଦି ତମେ ମୋତେ ସ୍ନେହ କରୁଥିବ, ତାହେଲେ ଯାହା ପାଇଁ ମୁଁ ଯମାଳୟରୁ ଫେରିକି ଆସିଛି, ତୁମେ ତାକୁ ଅଭିଶାପରୁ ମୁକ୍ତ କରିଦିଅ ବାପା, ତାଙ୍କୁ ଅଭିଶାପରୁ ମୁକ୍ତ କରିଦିଅ। ବ୍ରାହ୍ମଣ ଗୋସାଇଁ ପ୍ରଣାମ ଟିକେ କହିଲେ, ମୋର ଅହୋଭାଗ୍ୟ, ଆଜି ଧନ୍ୟ ହେଇଗଲି। ଯେଉଁ ଯମରାଜାଙ୍କୁ ମୃତ୍ୟୁ ପରେ ଲୋକ ଦେଖନ୍ତି, ଆଜି ଜୀବନ୍ତରେ ମୁଁ ଦେଖିଦେଲି। ମୋର ତ ଇଏ ବଡ଼ ସୌଭାଗ୍ୟ, ଧର୍ମର ରାଜା ଯିଏ ଯମରାଜା, ମୁଁ ଆଜି ଦେଖିଦେଲି, ବଡ଼ ସୌଭାଗ୍ୟ କଥା। ଆଉ ମୁଁ କ'ଣ କରିବି? ଯେଉଁ ଅଭିଶାପ ଦେଇଛି ସେ ଅଭିଶାପକୁ ତ ଫେରେଇବା ପାଇଁ କ'ଣ ମୋର ମୁଁ ଯାହା ପାଟିରୁ ବାହାରିଗଲା ସେ ସେଇ ସମୟରେ ବାହାରିଥିଲା ନା ଭଲ ସମୟରେ? ଜଣେ କହିବ ତୁ ବହୁତ ଖୁସି ଅଛୁ, ଏଇ ସମୟରେ ଟିକେ କାନ୍ଦିଲୁ। ଆରେ ଦୁଃଖ ସମୟରେ ସିନା କାନ୍ଦ ବାହାରିବ, ଆଉ ହସ ସମୟରେ କୋଉଠି କାନ୍ଦ ବାହାରିବ? ଏଇଟା କହିଲେ ବ୍ରାହ୍ମଣ ବୋଲନ୍ତି ପୁତ୍ର ବଚନ ମୋହର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ୟଥା ନ ହେବ ଯତ୍ନ କଲେ ଅପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବାବାରେ, ଯାହା ବି କଲେ ଏ କଷ୍ଟ ଆଉ ବା ଏଇ ଯୋଉ ମୁଁ ଦେଇଛି ଅଭିଶାପ, ଆକୁ ମୁଁ ଆଉ ଫେରେଇକି ନେଇପାରିବି ନାହିଁ। କହିଲେ ଆଉ ପିତା କ'ଣ କରାଯିବ? ତୁମେ ଖୁସି ହେଇଗଲ, ତୁମକୁ ପୁତ୍ର ମିଳିଗଲା, ଯୋଉ ଦୁଃଖଟା ଥିଲା ତୁମେ ଖୁସି ହେଇଗଲ, କିନ୍ତୁ ଯମରାଜାଙ୍କର ଜନ୍ତୁପନ୍ଥୀଙ୍କର ଯୋଉ ଦୁଃଖଟା ଥିଲା ସିଏ ତ ଲାଘବ ହେଲାନି, ତ ସିଏ କେମିତି ଖୁସି ହେବେ? କ'ଣ କଲେ ଇଏ ଯମରାଜା ଖୁସି ହେଇପାରିବେ କୁହନ୍ତୁ? ନା ମୁଁ ତାର ଗୋଟିଏ ପ୍ରତିକାର ବତେଇ ପାରିବି। କହିଲେ କ'ଣ? ନା ଯୋଉ ମୁଁ କହିଥିଲି ବେଦ ମନ୍ତ୍ରରେ ବା ଦେବତାମାନେ ଯୋଉ ମନ୍ତ୍ରରେ ପୂଜା ହେଉଛନ୍ତି, ଯମରାଜା ସେଇ ମନ୍ତ୍ରରେ ପୂଜା ହେଇପାରିବେ ନାହିଁ। କିନ୍ତୁ ଲୌକିକ ମନ୍ତ୍ର, ଲୋକ ଯୋଉ ମନ୍ତ୍ର ଦେବେ, ସେଇ ଲୋକ ଯଦି ଗୋଟିଏ ମନ୍ତ୍ର ଦେବେ, ଯେମିତି ଜଗନ୍ନାଥଙ୍କ ନାଁ ହେଉଛି ଜଗନ୍ନାଥ, ଲୋକ କହେ ହେ କାଳିଆରେ କହିଦେଉଛନ୍ତି ନା ନାହିଁ, ହେ ବଳିଆରେ, ଏଇଟା ଲୌକିକ। ଲୋକ ତାଙ୍କ ଶ୍ରଦ୍ଧାରେ ଭଗବାନ ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, କିଏ କହୁଛି ହେ କରୁଣାନିଧି, ଯିଏ ଯୋଉ ନାଁରେ ଡାକିପାରିଲା ଭଗବାନ ସେଥିରେ ବି ଖୁସି। କହିଲେ ଲୌକିକ ମନ୍ତ୍ର ଯଦି କିଛି ତିଆରି ହେଇପାରିବ ତାହେଲେ ସେଥିରେ ବି ଯମରାଜା ପୂଜା ହେଇପାରିବେ ନା। ଆଉ ଯୋଉଟା କହିଲେ ସେ ଅପୁତ୍ରିକ ହେବେ, ଆଦରୁ କ'ଣ କରାଯାଇପାରିବ? ପିତା କହିଲେ ଏ ପୁତ୍ର, ଯଦି ଇଏ ଦେବତା ଥିବା ସମୟରେ ଆଙ୍କର କୌଣସି ପୁତ୍ର ହବ ହିଁ ନାହିଁ, କିନ୍ତୁ ଯଦି ସିଏ ମଣିଷ ଭିତରେ ଚାହିଁଲେ, ସେତେବେଳେ ହଉଥିଲା ଭାବନାରେ କାନପଟରୁ କର୍ଣ୍ଣ ଜନ୍ମ ହେଇଥିଲେ, ହେଲା ଏମିତି ଜନ୍ମ ହେଇଥିଲେ। କହିଲେ ତାଙ୍କର ଏ ନର ଦେହରେ ଗୋଟିଏ ପୁତ୍ର ଆସିବ, ସେ ପୁତ୍ର ଅଶ୍ୱମେଧ ଯଜ୍ଞ କରିବ, ରାଜସ୍ୱ ଯଜ୍ଞ କରିବ, ତାର ପିତୃ ପୁରୁଷ ସମସ୍ତଙ୍କୁ ଉଦ୍ଧାର କରିବ। ନିଶ୍ଚିତ ଏଇ ଗୋଟିଏ ଗୋଟିଏ ତାର ଗୋଟିଏ ବିକଳ୍ପ ତିଆରି ହେଇପାରିବ, ହେଲା, କିନ୍ତୁ ବାସ୍ତବରେ ଆଉ ହେଇପାରିବ ନାହିଁ। ପୁଅ ଯେତେବେଳେ ଦେଖୁଛି ମୁଁ ଫେରିକି ଆଇଛି ଆଉ ମୋ ବାପା ଏତିକି କଥା କହିସାରିଲେଣି, ତ ମୁଁ ଏବେ କ'ଣ କରିବି? ନିଜେ ନିଜେ କ'ଣ କଲେ, ବସିଗଲେ। କହିଲେ ପିତା ମୋତେ ଆଶୀର୍ବାଦ ଦିଅ, ମୁଁ ଯମରାଜାଙ୍କର ଗୋଟିଏ ମନ୍ତ୍ର, ଲୌକିକ ମନ୍ତ୍ର ପୂଜା ହେବେ ତ ମୁଁ ତାଙ୍କ ମନ୍ତ୍ର ତିଆରି କରିବି। ପିତା କହିଲେ ବାପା ମୋର ଆଶୀର୍ବାଦ ଅଛି, ମନ୍ତ୍ର କ'ଣ ତୁ ତିଆରି କରୁଛୁ? ସେ ଯମଙ୍କର ଗୋଟିଏ ମନ୍ତ୍ର ତିଆରି କଲେ। ମନ୍ତ୍ର ତିଆରି କରି ସାରିଲା ପରେ କହିଲେ ବାପା କେହି ଲୋକମାନେ ଯମରାଜାଙ୍କର ମନ୍ଦିର ତିଆରି କରନ୍ତିନି, କିନ୍ତୁ ମୁଁ ଯମରାଜାଙ୍କର ମନ୍ଦିର ହିଁ ତିଆରି କରିବି। ମୁଁ କୌଣସି ଦେବତାଙ୍କୁ ପୂଜା କରିବି ନାହିଁ, ଏକମାତ୍ର ଯମକୁ ପୂଜା କରିବି। ସରିଲା। କାରଣ ମୋତେ ତ ମରିଯାଇଥିଲି ମୁଁ ନା, ମୋତେ ଯିଏ ଆଣିକି ଆଇଛି ବର୍ତ୍ତମାନ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ, ତେଣୁ ମୁଁ କେବଳ ଯମରାଜାଙ୍କୁ ପୂଜା କରିବି। କହିଲେ ଠିକ୍ ଅଛି, ସେୟା କରେ। ଯମରାଜାଙ୍କୁ ଦେଇସାରିଲା ପରେ କହିଲେ, ଯମରାଜା ପୂଜା ହେଇଗଲା ପରେ ଏବେ ବାପା କହିଲେ ଯେ ମୁଁ ଖୁସି ହେଇଗଲି, ମୋ ପୁଅ ତୁମକୁ ପୂଜା କରିବ ଏବଂ ତୁମର ମନ୍ତ୍ରଟିଏ କାଢ଼ିଲେ। ଯମରାଜା କହିଲେ, ଏ ବ୍ରାହ୍ମଣ ଉପାଧ୍ୟାୟ, ମୁଁ ତୁମ ଉପରେ ଖୁସି, ମୁଁ ବି ବର ଦେଇପାରିବି, କ'ଣ ବର ମାଗ? ନା, ମୁଁ ଆପଣଙ୍କ ଠାରୁ କୌଣସି ବର ନେବା ପାଇଁ ଚାହେଁନି। ମୁଁ ଏତିକି ଚାହିଁବି ଯେ ମୋ ପୁଅ ଆଜି ଯେଉଁ ମନ୍ତ୍ର ତିଆରି କଲା, ପ୍ରତ୍ୟେକ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିଠାରୁ ହେଲା ଯଦି 100 ମାନେ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ପଞ୍ଚମୀ କି କୌଣସି ଲୋକ ଏହି ମନ୍ତ୍ରରେ, ଯମରାଜାଙ୍କର ମନ୍ତ୍ରରେ ଗୋଟିଏ ବର୍ଷ ତକ ପଞ୍ଚମୀ କି ପଞ୍ଚମୀ କି ପଞ୍ଚମୀ ପୂଜା କରିବ, ତାହେଲେ ତାକୁ ଅକାଳ ମୃତ୍ୟୁ ହେବନି, ପୁତ୍ର ଶୋକ ହେବନି, ତାକୁ ସବୁ ପ୍ରକାର ସଫଳ ହେବ। ଭଗବାନ ଯମରାଜା କହିଲେ ତଥାସ୍ତୁ, ତଥାସ୍ତୁ କହିଲେ ଏବଂ ଆଶୀର୍ବାଦ ଦେଇ ନିଜେ ନିଜେ ଚାଲିଗଲେ। ସେଇଦିନଠାରୁ ଆଜ୍ଞା ଯଦି ପ୍ରତି ପଞ୍ଚମୀରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯମରାଜାଙ୍କ ପୂଜା କରାଯାଏ ଆଉ ବିନା ଚପଲରେ ଅମାବାସ୍ୟା କିମ୍ବା ପୂର୍ଣ୍ଣମୀରେ ମାସକୁ ଗୋଟାଏ ଥର ଯଦି ଆମେ ଯାଇ ମଶାଣିରେ ଖାଲି ପାଦରେ ବୁଲିକି ପ୍ରଣାମ କରି ଆସନ୍ତି, ଅକାଳ ମୃତ୍ୟୁ ଆମକୁ ହେବ ନାହିଁ କିମ୍ବା କୌଣସି ପୁତ୍ର ଶୋକ ହେବ ନାହିଁ। ଏହା ପୁରାଣ ବର୍ଣ୍ଣିତ। ତେଣୁ ଆଜି ତ ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଏହି କାମନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।